ଆମର ଯେତେ କୋଭିଡ଼ ହସ୍ପିଟାଲ, ପାଖାପାଖି 34ଟା କୋଭିଡ଼ ହସ୍ପିଟାଲ କରାହେଇଛି ରାଜ୍ୟରେ। ସବୁ ହସ୍ପିଟାଲରେ ଏବେ ପେସେଣ୍ଟ ନାହାନ୍ତି। ପାଖାପାଖି ଏବେ 8ଟି ହସ୍ପିଟାଲରେ ପେସେଣ୍ଟ ଅଛନ୍ତି। ବାକି ହସ୍ପିଟାଲ ଗୁଡ଼ିକ ତିଆରି ହେଇକି ପ୍ରସ୍ତୁତି ଅଛି। ଏଇ ହସ୍ପିଟାଲ ମାନଙ୍କରେ ବେଡ୍, ସେଠି ପିପିଇ ଇକ୍ୱିପମେଣ୍ଟ, ସାନିଟାଇଜର, ଯାହା ଯାହା ଭେଣ୍ଟିଲେଟର ସବୁର ବ୍ୟବସ୍ଥା କରାହେଇକି ସବୁ ପ୍ରକାର ପ୍ରସ୍ତୁତି ଅଛି। ଆମର ଯଦି ସିରିୟସ୍ ପେସେଣ୍ଟ କି ବଢ଼ନ୍ତି, ଏ ହସ୍ପିଟାଲ ଗୁଡ଼ିକ ଆମେ କାମରେ ଲଗେଇ ପାରିବୁ। ଏ ହସ୍ପିଟାଲର ଡକ୍ଟର, ଷ୍ଟାଫ୍ ନର୍ସ ସମସ୍ତଙ୍କର ଟ୍ରେନିଂ ସରିଛି ଏବଂ ବହୁତ ଗୁଡ଼ିଏ ଜାଗାରେ ମକ୍ ଡ୍ରିଲ୍ ମଧ୍ୟ ସରିଲାଣି। ମୁଁ ଆପଣଙ୍କୁ ସୂଚନା ଦେଉଛି, ଏଇ ହସ୍ପିଟାଲ ଗୁଡ଼ିକରେ ଯାହା ଯାହା ଷ୍ଟକ୍ ସବୁ ଦରକାର, ସେଇ ହସ୍ପିଟାଲ ଏବଂ ସେଇ ଜିଲ୍ଲା ଗୁଡ଼ିକର personal protective equipment, PPE, hand sanitizer, triple layer mask, gloves ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣରେ ରଖିଛନ୍ତି, ଯେଉଁଟାକି ଆସନ୍ତା 3 ମାସର ଯାହା ରିକ୍ୱାରମେଣ୍ଟ ଆମ ପାଖରେ ବର୍ତ୍ତମାନ ଗଚ୍ଛିତ ଅଛି। ତେଣୁ ଏସବୁ ଦୃଷ୍ଟିରୁ ଜନସାଧାରଣଙ୍କର କୌଣସି ପ୍ରକାର ଚିନ୍ତାର କାରଣ ନୁହେଁ। ଆମେ ଏଇ ଆଗରୁ ଯେଉଁ ସମୟ ସାପେକ୍ଷ ପଦକ୍ଷେପ ନିଆହେଇଥିଲା, ତେଣୁ ଆମ ରାଜ୍ୟ ଅନ୍ୟ ରାଜ୍ୟଠାରୁ ପ୍ରସ୍ତୁତିରେ ବହୁତ ଆଗୁଆ ଅଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଭେଣ୍ଟିଲେଟର। ଏବେ ଯାଏଁ ଯଦିଓ ଭେଣ୍ଟିଲେଟରରେ କିଛି ପେସେଣ୍ଟ ଯାଇନାହାନ୍ତି, ଆମ ରାଜ୍ୟରେ ପାଖାପାଖି 424ଟି ଭେଣ୍ଟିଲେଟର ଆସି ରହିଛି, 200 କେତେ, ଆଉ 424 ଭେଣ୍ଟିଲେଟର ଅର୍ଡ଼ର ଦିଆହେଇଛି, ଯେଉଁଟା ପର୍ଯ୍ୟାୟକ୍ରମେ ବିଭିନ୍ନ ଦିନମାନଙ୍କରେ ଆସି ପହଞ୍ଚୁଛି। ନେକ୍ସଟ ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି, ଏଇ ଯେଉଁ କୋଭିଡ଼ ହସ୍ପିଟାଲ ଗୁଡ଼ିକ ଆମର ହେଇଛି 34ଟି, ଏଠି ଠିକ୍ ଭାବରେ ପ୍ରୋଟୋକଲ୍ ଅନୁସାରେ ସବୁ କାମ ହେଇଛି ନା ନାହିଁ ହସ୍ପିଟାଲର ଏଣ୍ଟ୍ରାନ୍ସରୁ, କାରଣ ଏଇ ହସ୍ପିଟାଲ ଗୁଡ଼ିକର ସ୍ୱତନ୍ତ୍ର ଏଣ୍ଟ୍ରି, ସ୍ୱତନ୍ତ୍ର ଏକ୍ଜିଟ୍ ଅଛି। ଏଣ୍ଟ୍ରିରୁ ଏକ୍ଜିଟ୍ ପର୍ଯ୍ୟନ୍ତ ଉଭୟ ରୋଗୀ ଏବଂ କର୍ମଚାରୀ, ଡକ୍ଟର ପ୍ରବେଶଠୁ ବାହାରିବା ପର୍ଯ୍ୟନ୍ତ ବ୍ୟବସ୍ଥା ଗୁଡ଼ିକ ସୁବ୍ୟବସ୍ଥିତ ଅଛି ନା ନାହିଁ, ଆକୁ ନିରୂପଣ କରିବା ପାଇଁ ରାଜ୍ୟ ସରକାର ଗୋଟେ ଥାର୍ଡ଼ ପାର୍ଟି ଅଡ଼ିଟ୍ ଟିମ୍ କରିଛନ୍ତି। ଏଇଟା ଆମ ହାତରେ ନାହିଁ, ଏଇଟା କେନ୍ଦ୍ର ସରକାର ନିର୍ଦ୍ଦେଶରେ ଏଇଟା କରାହେଇଛି, ଯେଉଁଥିରେ ବିଶ୍ୱସ୍ତରୀୟ ଅନୁଷ୍ଠାନମାନେ ଅଛନ୍ତି। ଏଥିରେ ଅଛନ୍ତି WHO, World Health Organization, UNICEF ଏବଂ UNFPA। ଏ ତିନିଟା ହେଲା ୟୁଏନ୍ର ବଡି। ଏମାନେ ତାଙ୍କର ଡକ୍ଟରମାନେ ଏ ସବୁଯାକ ହସ୍ପିଟାଲ ବୁଲିକି ତାଙ୍କର ସ୍ୱତନ୍ତ୍ର ରିପୋର୍ଟ ଆମ ପାଖରେ ଉପସ୍ଥାପନ କରୁଛନ୍ତି। କେଉଁ ଜାଗାରେ କିଛି ଯଦି ସର୍ଟକମିଂସ୍ ଅଛି, କେଉଁ ଜାଗାରେ ଭଲ ହେଇଛି ମଧ୍ୟ ସେମାନେ ପ୍ରଶଂସା କରୁଛନ୍ତି। These are the hospitals which have done very well. ଏଇଟା ଗୋଟେ ଆମକୁ ମଧ୍ୟ ଦୈନନ୍ଦିନ ଭିତରେ କେଉଁ କେଉଁ ହସ୍ପିଟାଲର ଯାହା ସର୍ଟକମିଂସ୍ ହେଉଛି, ଆମେ ପୁଣି ତାକୁ ଅପଡେଟ୍ କରି ସେଇ ଟିମ୍କୁ ମଧ୍ୟ କହୁଛୁ, ଆପଣ ଯାଇ ଆଉ ଥରେ ଅନୁଧ୍ୟାନ କରନ୍ତୁ, ଏଗୁଡ଼ା ଠିକ୍ଠାକ୍ ହେଇଗଲାଣି କି ନାହିଁ। ଏସବୁ ବିଷୟରେ ଆମେ ମଧ୍ୟ ତାକୁ ସୂଚନା ଦେଉଛୁ। ଆଉ ଗୋଟେ ମୁଖ୍ୟ ଖବର ମୁଁ ଦେବାକୁ ଚାହୁଁଛି। ଆପଣମାନେ ଦେଖିଥିବେ, ମିଡ଼ିଆରେ ମଝିରେ ବାହାରିଲା, ପ୍ରାଇଭେଟ୍ ନର୍ସିଂହୋମ୍ ଏବଂ ହସ୍ପିଟାଲ ପେସେଣ୍ଟମାନଙ୍କୁ ବିଭିନ୍ନ ଆଳରେ ଟ୍ରିଟମେଣ୍ଟ ନ କରି ଫେରେଇ ଦେଉଥିଲେ କି ଅନ୍ୟ ହସ୍ପିଟାଲକୁ ରେଫର କରିଦେଉଥିଲେ। ଏଇଟାକୁ ରାଜ୍ୟ ସରକାର ଗୁରୁତ୍ୱ ଭାବରେ ନେଇଛନ୍ତି। ମୁଁ ବିଭାଗର ସଚିବ ହିସାବରେ ଏତିକି ଜନସାଧାରଣଙ୍କୁ ଆଶ୍ୱାସନା ଦେଉଛି, ଯଦି କୌଣସି ଆମ ରାଜ୍ୟର ପ୍ରାଇଭେଟ୍ ନର୍ସିଂହୋମ୍ କି ପ୍ରାଇଭେଟ୍ ହସ୍ପିଟାଲ କୌଣସି ଆଳରେ ପେସେଣ୍ଟକୁ ଟ୍ରିଟମେଣ୍ଟ କରି ଫେରେଇଲା, ସେଇ ହସ୍ପିଟାଲର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମେ ତାଙ୍କର ଯେଉଁ ଲାଇସେନ୍ସ ଅଛି ତାକୁ ମଧ୍ୟ ରଦ୍ଦ କରିବାରେ ପଛେଇବୁ ନାହିଁ। ଏଇଟା ଆମେ ସ୍ପଷ୍ଟ ଭାବରେ ମୁଁ ଏଠି କହୁଛି। ତେଣୁ ସମସ୍ତଙ୍କୁ ଏଇଟା, please treat the patient with care. କୌଣସି ପ୍ରକାର ଆଳ ଦେଖେଇ ପ୍ରାଇଭେଟ୍ ହସ୍ପିଟାଲ ମାନେ ଟ୍ରିଟମେଣ୍ଟ ମନା କରିପାରିବେ ନାହିଁ। ତେଣୁ ସେମାନେ ଯେମିତି ଯତ୍ନବାନ ହେବେ ଏବଂ ସବୁ ପେସେଣ୍ଟ ଯେମିତି ଠିକ୍ଠାକ୍ ଟ୍ରିଟମେଣ୍ଟ ହେଇପାରିବେ।